କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବିଶାଖାପାଟନମ ସ୍ୱର୍ଣ୍ଣ ଭାରତୀ ଇଣ୍ଡୋର ଷ୍ଟାଡିୟମଠାରେ 21ତମ ସର୍ବଭାରତୀୟ ଆନ୍ତଃ ବିଦ୍ୟାଳୟ ଓ ବରିଷ୍ଠ କରାଟେ ଚମ୍ପିୟାନସିପ୍ 2023 ଫେଡେରେସନ୍ କପ୍ ଆୟୋଜିତ ହୋଇଯାଇଛି। ଗତ 23 ଓ 24 2 ଦିନ ଧରି ଚାଲିଥିବା ଚାମ୍ପିୟନସିପ୍କୁ All India Shotokan Shyoto Karate Do Federation ଆୟୋଜିତ କରିଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ସିକିମ୍, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଛତିଶଗଡ଼ ରାଜ୍ୟରୁ 760 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାରୁ ସେମିଳିଗୁଡ଼ା କରାଟେ ସ୍କୁଲର 16 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଅମ୍ବିକା ପାଢ଼ୀ, ସମ୍ପୂର୍ଣ୍ଣ ଦାସ, ଲିପ୍ସିତା ପାଙ୍ଗି, ମହେଶ କୁମାର ବେନିଆ, ସୌମ୍ୟରଞ୍ଜନ ମିଶ୍ର, ପୂନମ ହନ୍ତାଳ, ହିତାଳ ହରପ୍ରିୟା ଦାସ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ କାଂସ୍ୟ ପଦକରେ ଶିବାଶିଷ ପାଙ୍ଗି, ପବିତ୍ର ଜେନା, ପ୍ରଜାତ ବାରିକ, ଆୟୁଷ୍ମାନ ପୁଷ୍ଟି, କେ ଅଖିଳ, ଇଶାନ ଭୋଳା ପାଇଥିଲେ। ରୌପ୍ୟ ପଦକରେ ଆଲୋକ ମଣ୍ଡଳ। ଏହି ସଫଳତାକୁ ନେଇ କୋଚ୍ ସିହାନ କୃଷ୍ଣା ପାଢ଼ୀଙ୍କୁ ଅଞ୍ଚଳରେ ଭୂଷଇ ପ୍ରଶଂସା କରିଥିଲେ। ସେମିଳିଗୁଡ଼ାରେ ଅଞ୍ଚଳବାସୀ ଇଣ୍ଡୋର ଷ୍ଟାଡିୟମକୁ ଦାବି କରିଛନ୍ତି।
Das from Kalinga International Martial Arts School. Our sir used to give us practice very well. Our teacher's name is Sihan Krishna Padhi. We went to Vizag before some days. From different different states, 4,000 students have came there. I got a gold medal and a bronze medal. I feel very grateful. Thank you.
କୁମାରୀ ପାଢ଼ୀ। ମୁଁ କଳିଙ୍ଗ ଇଣ୍ଟରନ୍ୟାସନାଲ୍ ମାର୍ଶାଲ ଆର୍ଟ ସ୍କୁଲରେ 7 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ଏବେ ଲାଷ୍ଟ ଟାଇମ୍ ଆମେ ଷ୍ଟେଟ୍ ଲେଭେଲରେ ଚାମ୍ପିଅନସିପ୍ ଆଟେଣ୍ଡ କରିଥିଲୁ ୱାଇଜାକ୍ରେ। ସେଇଠି 10ଟି ଷ୍ଟେଟ୍ର ପିଲା ଆସିଥିଲେ। ସେମାନଙ୍କ ସହିତ ଆମର ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ ହେଇଥିଲା। ସେଇଠି ଆମକୁ ପିଲାମାନଙ୍କ ସହିତ ଫାଇଟ୍ କରିକି ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ଆମର ସେଇଠି ପୁରା ଟିମ୍ ଯାଇଥିଲୁ। ଆମ ଟିମ୍ ଗୋଟେ ମେଡ଼ାଲ୍ ବି ନେଇକି ଆସିଛନ୍ତି। ଆଉ ବହୁତ ସାରା ଚାମ୍ପିଅନସିପ୍ ଆଟେଣ୍ଡ କରିକି ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆମେ ସିମିଳିଗୁଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟରୁ ଯାଇଥିଲୁ, ଓଡ଼ିଶାର।
ଏଇଠୁ ତମେ ସେଠି ଯାଇଥିଲ, କ'ଣ ଟେକ୍ନିକ୍ ଶିଖିବାକୁ ମିଳିଥିଲା ତୁମକୁ?
ଡିଫେନ୍ସର ବହୁତ ସାରା ମୁଁ ସେଇଠି ଶିଖିବାକୁ ମିଳିଲା। ସେଲ୍ଫ ଡିଫେନ୍ସ ଗର୍ଲସମାନଙ୍କ ପାଇଁ ଆମର କ୍ଲାସ୍ରେ ବି ବହୁତ ଟାଇମ୍ ଆମକୁ ଆମର ସିହାନ କୃଷ୍ଣା ପାଢ଼ୀ ଆମକୁ ସେଲ୍ଫ ଡିଫେନ୍ସ ବି ଶିଖାଉଛନ୍ତି। ବାକି ଆମର କିକ୍, ପଞ୍ଚ, ବ୍ଲକ୍ ବି ପ୍ରାକ୍ଟିସ୍ କରାହେଉଛି। ବାକି ଏକ୍ସରସାଇଜ୍ ରହୁଛି। ଏସବୁର ପ୍ରାକ୍ଟିସ୍ ଆମକୁ କ୍ଲାସ୍ରେ ବି ଦିଆହେଉଛି। ସେଇଠି ବି ଆମକୁ ଆ ବିଷୟରେ ଆହୁରି ବହୁତ ସାରା ନଲେଜ୍ ଶିଖିବାକୁ ମିଳିଲା।
କେତେଟା ମେଡ଼ାଲ ପାଇକି ଆସିଲ?
ସେଇଠି ଆମର ସାତ ଜଣ, ଆମ ଟିମ୍ ଯେଉଁ ଯାଇଥିଲୁ, ସାତ ଜଣ ପିଲା ଗୋଲ୍ଡ ମେଡ଼ାଲ୍ ଆଉ ପାଞ୍ଚ ଜଣ ଆମେ ସିଲଭର ମେଡ଼ାଲ୍ ଆଉ ତିନି ଜଣ ବ୍ରୋଞ୍ଜ ମେଡ଼ାଲ୍ ଆଣିଛୁ।
My name is Lipshita Pangi and I'm from Kalinga International Martial Arts School, and our teacher is Sihan Krishna Padhi, and he makes us practice, he makes our practice much more better. And here, for practicing I went through 2 years at least to get black belt second dan. And recently we went to Vijayanagar to conduct our recent tournament. So recent national tournament. So I got a gold medal and a bronze, and I'm thankful to sir that he made us to go there and win some prize. Thank you.
ମୋ ନାଁ ହେଉଛି କୃଷ୍ଣା ପାଢ଼ୀ, ସିହାନ କୃଷ୍ଣା ପାଢ଼ୀ। ଆଉ ମୁଁ ଓଡ଼ିଶାରେ 10 ବର୍ଷ ହେଲା କ୍ଲାସ୍ ଚଲାଉଛି। କଳିଙ୍ଗ ଇଣ୍ଟରନ୍ୟାସନାଲ୍ ମାର୍ଶାଲ ଆର୍ଟ ସ୍କୁଲ ମୋର ରେଜିଷ୍ଟର୍ଡ଼ ସ୍କୁଲ। ଆଉ ବିଶାଖାପାଟଣା ଆମର ଚମ୍ପିଅନସିପ୍ ଯାଇଥିଲେ, ନ୍ୟାସନାଲ୍ ଚମ୍ପିଅନସିପ୍। ଆଉ ତାହିଁରୁ ଆମର ସାତଟି ଗୋଲ୍ଡ ମେଡ଼ାଲ, ପାଞ୍ଚଟା ସିଲଭର ମେଡ଼ାଲ ଆଉ ତିନିଟା ବ୍ରଞ୍ଜ ମେଡ଼ାଲ। ସାର୍, ଚାଲିଛି ତ ବହୁତ ଭଲରେ ଚାଲିଛି। ଆଉ 10 ବର୍ଷ ହେଇଗଲା ସିମିଳିଗୁଡ଼ାରେ ମୋର ସ୍କୁଲ ଚାଲିଛି। ଆଉ ସ୍କୁଲ ଚାଲିବାଟା ତ ବହୁତ ଭଲରେ ଆମେ ଚଲେଇଛୁ। ଆଉ ଭଲ ପିଲାମାନେ ଗ୍ରୋଥ୍ ବି କରୁଛନ୍ତି, ପ୍ରାକ୍ଟିସ୍ ବି କରୁଛନ୍ତି। ଲେକିନ୍ ଆମକୁ ଏଠି ଜାଗା ସର୍ଟେଜ୍ ହେବା ଯୋଗୁଁ, ପିଲା ଅଧିକ ହେଲେ ଆମର ଜାଗା ସର୍ଟେଜ୍ ହେଉନି, ଲେକିନ୍ ତା ପାଇଁ ଆମକୁ ଦରକାର ଟିକେ ବଡ଼ ସ୍ପେସ୍। ଆଉ ଗଭର୍ଣ୍ଣମେଣ୍ଟରୁ, ସରକାରରୁ କିଛି, ଆମ ଓଡ଼ିଶା ସରକାର ତରଫରୁ ଆମକୁ କିଛି ଭଲ ଜାଗା ମିଳିବ ହେଲେ ଆମକୁ ଭଲ ହେଇଥାନ୍ତା। ଆମର ଏଇଟା ଏବେ ସିମିଳିଗୁଡ଼ା ଗ୍ୟାଲାକ୍ସି ସିନେମା ହଲ୍ ଗଳି। ଆଉ ଇଏ ଆମର କ୍ଲାସ୍ର ନାଁ ହେଉଛି Kalinga International Martial Art School. Style ଚଲାଉଛୁ ଆମେ Shotokan karate style. All India ବେସିକ୍ରେ ଆମେ ଯାଉଛୁ, ଯେଉଁଟାକି ମାନେ ନ୍ୟାସନାଲ୍ ହେଉ, ଇଣ୍ଟରନ୍ୟାସନାଲ୍ ହେଉ, ଷ୍ଟେଟ୍ ଲେଭେଲ୍ ହେଉ, ହର ଟୁର୍ଣ୍ଣାମେଣ୍ଟ ଆମେ ଆଟେଣ୍ଡ କରୁଛୁ ଅଲ୍ ଇଣ୍ଡିଆରେ।
ଯୋଗୀ ଏବେ ଯାଇଥିଲୁ ଆମେ ବିଶାଖାପାଟଣା, ସେଇଟା ନ୍ୟାସନାଲ୍ ଚମ୍ପିୟାନସିପ୍ ଥିଲା। ସେ ଚମ୍ପିୟାନସିପ୍ରେ ଆମର ବହୁତ ଭଲ ପିଲା ଖେଳିଛନ୍ତି। ସିମିଳିଗୁଡ଼ାରୁ ଯେଉଁ ଆମର 15ଟି ପିଲା ଯାଇଥିଲେ, ସେ 15ଟା ଯାକ ପିଲା ବହୁତ ଭଲ ଖେଳିଛନ୍ତି।
ସେଠି 15ଟା ଷ୍ଟେଟ୍ ବି ଆସିଥିଲା।
ପିଲାମାନେ ବହୁତ ଜାଗାରୁ ମାନେ ପିଲା ଆଇଥିଲେ। 4000 ପିଲାରୁ ଆମର ସିମିଳିଗୁଡ଼ାରୁ 15ଟି ପିଲା ଯାଇଥିଲେ। ସେ ଭିତରୁ 7ଟି ଗୋଲ୍ଡ ମେଡ଼ାଲ୍ ଆଣିଛନ୍ତି, 5ଟି ସିଲଭର ମେଡ଼ାଲ୍ ଆଣିଛନ୍ତି ଆଉ 3ଟି ବ୍ରଞ୍ଜ ମେଡ଼ାଲ୍ ଆଣିଛନ୍ତି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।